କାହାର ନିମନ୍ତ୍ରଣ ଥିଲା, କେଉଁଠିକି ଆସିଛି, ଆସନ୍ତୁ ଏସବୁ କଥା ଆମେ ଜାଣିବା ଏଇ ଭିଡ଼ିଓରେ। ଭିଡ଼ିଓଟିକି ଆପଣ ପୁରା ଦେଖନ୍ତୁ, ଜାଣିପାରିବେ।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିବି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ବହୁତ ଭଲ ଅଛି। ଆପଣମାନେ ମୋ ପଛ ସାଇଡ଼୍ ଦେଖୁଛନ୍ତି, ଜାଗାଟି ଦେଖିକି ଆପଣ ଭାବୁଥିବେ ମୁଁ କେଉଁଠି ଅଛି, କୁଆଡ଼େ ଆସିଛି, କାହିଁକି ଆସିଛି। ହଁ, ଏ ସବୁର ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେଉଛି। ମୁଁ ଗାଁର କିଛି ଦୂରକୁ ଆସିଛି। ସାଇବାବାଙ୍କ ମନ୍ଦିରର ଜନ୍ମଦିନ ସାଇବାବାଙ୍କର, ତେଣୁ ମୋତେ ନିମନ୍ତ୍ରଣ ରହିଥିଲା, ଯେଉଁଥିପାଇଁ ଆମେ ଆସିଛୁ ବାବାଙ୍କ ପ୍ରସାଦ ପାଇବା ପାଇଁ। ଆଉ ମୁଁ ଆସିକି ଠିକ୍ ସେଇ ଜାଗାରେ ପହଞ୍ଚିଛି, ମନ୍ଦିର ପାଖାପାଖି ହେଇଛି। ମୁଁ ଗାଡ଼ି ଟିକେ ରଖିସାରିଛି, ସ୍କୁଟିରେ ଆମେ ଦୁଇ ଭଉଣୀ ପଳେଇ ଆସିଲୁ। ତ ଦେଖନ୍ତୁ ମୋ ଗାଁ କେତେ ସୁନ୍ଦର ଗାଁ, ବହୁତ ବଡ଼ ଏରିଆଟିଏ, ଖୋଲାଖୋଲି ଜାଗା। ଆଉ ଚାରିପଟ ଆପଣ ଦେଖିକି ଅନୁମାନ କରିପାରୁଥିବେ କେତେ ପରିଷ୍କାର ପରିଚ୍ଛନ୍ନ ମୋ ଗାଁ। ଆଉ ଏପଟେ ଦେଖନ୍ତୁ ଖନ୍ଦାଶାଳ ବସିଛି, କିଛି ଲୋକ ମନ୍ଦିର ବେଢ଼ାରେ ଖାଇ ବସିଛନ୍ତି। ମନ୍ଦିରଟି ଅବଶ୍ୟ ଛୋଟ, କିନ୍ତୁ ବହୁତ ଆନନ୍ଦରେ ଖାଉଛନ୍ତି। ଆପଣ ଯେଉଁ ଅତିଥି ଦୁଇ ଜଣଙ୍କୁ ଦେଖୁଛନ୍ତି, ସେ ଏଇ ମନ୍ଦିରଟିକି ପ୍ରତିଷ୍ଠା କରିଛନ୍ତି, ଏଇ ମନ୍ଦିର ସିଏ କରିଛନ୍ତି। ଏଇ ଯେଉଁ ଦୁଇ ଜଣ କର୍ତ୍ତା କର୍ତ୍ତୀଙ୍କୁ ଦେଖୁଛନ୍ତି, ସିଏ ହେଉଛନ୍ତି ମନ୍ଦିରର ପ୍ରକୃତ ବାବା ମା ଆଉ ଓନର୍, ଯିଏ ବାବାଙ୍କୁ ଏଠି ସ୍ଥାପନ କରିଛନ୍ତି। ଜୟ ଜଗନ୍ନାଥ ଆମ ଦୁଇ ଭଉଣୀଙ୍କ ତରଫରୁ ସମସ୍ତଙ୍କୁ। ତ ମୋ ପଛ ସାଇଡ଼୍ ଦେଖୁଛନ୍ତି, ଏପଟେ କିଛି ଗାଁ ଅଛି, 4-5 ଖଣ୍ଡ ଗାଁକୁ ନେଇକରି ଏ ଏରିଆଟି ଅଛି। ସବୁ ପଟରେ ସାଇର ରାସ୍ତା ଅଛି, ତେଣୁ ଆପଣ କିଛି କିଛି ଦେଖୁଛନ୍ତି। ଆଉ ଆମେମାନେ ଆସିଛୁ। ହଁ, ଆମେ ଯେତେବେଳେ ଘରୁ ବାହାରିବା ପାଇଁ ସମୟ ଗୋଟେରେ ଟାଇମ୍ ଦିଆହେଇଥିଲା ସମୟ, ଆମେ ବାହାରିଲୁ, ସେତେବେଳେ ଅଚାନକ ବର୍ଷା ବହୁତ ଜୋରସେ ଲାଗି ରହିଲା। କିଛି ସମୟ 40 ମିନିଟ୍ ବର୍ଷା ଲାଗି ରହିଲା, ଆମେ ଆସିପାରିନଥିଲୁ, ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ବର୍ଷା ଛାଡ଼ିଲା ପରେ ଆମେମାନେ ଆସିକି ମନ୍ଦିରରେ ବସିଛୁ। ଚାଲନ୍ତୁ ମନ୍ଦିର ଭିତରକୁ ଟିକେ ଯିବା। ଏଇ ଦେଖନ୍ତୁ ବର୍ଷା ହେଇକି କେତେ ପାଣି ଜମିଛି। ସେଇ ସାଇଡ଼ରେ ରୋଷେଇ, ଏଠି ସବୁ ଆପଣ ଦେଖିପାରୁଛନ୍ତି, ସବୁ ହାଣ୍ଡି ଡେକ୍ଚି ସବୁ ରହିଛି ଏବଂ ଯେଉଁମାନେ ପରସୁଛନ୍ତି ସେମାନେ ପ୍ରସ୍ତୁତ ରହିଛନ୍ତି। ଏପଟେ ଗୋଟିଏ ଗାଁ ଦେଖନ୍ତୁ, ଏପଟେ ଗୋଟିଏ ଗାଁ, ମେଘ ଆକାଶରେ ପୁରା ଢାଙ୍କିକି ରହିଛି। ଏଇଟା ମନ୍ଦିର ସାଇଡ଼୍, ଖାଇ ବସୁଛନ୍ତି। ବାବାଙ୍କର ବହୁତ ଜାଗା ଅଛି, କିନ୍ତୁ ଏବେ ମନ୍ଦିରଟି 6 ବର୍ଷ ହେଇଯିବ ମନ୍ଦିରଟି ହେଇଛି, ବାକି ସୁବିଧା ହେଇନି, ଆସ୍ତେ ଆସ୍ତେ କରିବେ। ବର୍ଷା ଫର୍ଷାରେ ଲୋକ ଟିକେ ହଇରାଣ ହେଇଯିବେ ଖାଇବା ପାଇଁ, ତେଣୁ ଏଇ ଜାଗାରେ ଖାଉଛନ୍ତି। ପାଲ ଫାଲ ଟଣା ହେଇନି, ଗୋଟିଏ ସାଇଡ଼ରେ ଟଣା ହେଇଛି ଯେଉଁଠି ରୋଷେଇ ହେଉଛି। ତ ଲୋକ ଏଇ ଜାଗାରେ ଆଡ଼ଜଷ୍ଟମେଣ୍ଟ କରିକି ଖାଉଛନ୍ତି। ଦେଖନ୍ତୁ ଶାନ୍ତି ଦିଦି କେତେ ଆନନ୍ଦରେ ବସିକି ପ୍ରସାଦ ଖାଉଛନ୍ତି। ଆଉ ଏପଟେ କିଛି ଆମର ମା ଭଉଣୀମାନେ ଆସୁଛନ୍ତି। ଏପଟେ ଗୋଟିଏ ଗାଁ ସାଇ ଦେଖାଯାଉଛି, ଆପଣ ଦେଖିଥିବେ ବହୁତ ବଡ଼ ଏରିଆ। ଏପଟେ ଗୋଟେ ମଧ୍ୟ ସାଇଟିଏ, ଏପଟେ ବି ଗୋଟିଏ ସାଇ। ସବୁ ପଟରୁ ଲୋକ ବାହାରୁଛନ୍ତି। ମୋତେ ମଧ୍ୟ କିଛି ସ୍ତ୍ରୀ ଲୋକ ମୋ ସାଙ୍ଗରେ କଥା ହେଇଥିଲେ, ବହୁତ ଖୁସିର ସହିତ କିଛି କହିଛନ୍ତି ଏବଂ ମୋ ଚ୍ୟାନେଲକୁ ସେମାନେ ବୁଝିକି ପଚାରିଛନ୍ତି, ଚ୍ୟାନେଲର ନାଁଟି ଜାଣିବାକୁ ଚାହିଁଛନ୍ତି। ଆଉ ସେମାନେ ମଧ୍ୟ ମନ୍ଦିର ବିଷୟରେ କିଛି କିଛି କଥା କହିଛନ୍ତି। ସେମାନେ ତ ଏଇପଟରୁ ଆସୁଛନ୍ତି, ସେମାନେ ମୋ କ୍ୟାମେରାରେ ଆସିବାକୁ ବହୁତ ଆଗ୍ରହ ପ୍ରକାଶ କଲେ। ବାଧ୍ୟ ହୋଇକି ମୁଁ ସେମାନଙ୍କୁ ନୁହେଁ, ବହୁତ ଖୁସିରେ ସେମାନଙ୍କୁ ମଧ୍ୟ ମୁଁ ଆଣିଛି। ତାଙ୍କ ଫେସ୍ ଦେଖିବା ପାଇଁ କହିଥିଲେ, ବହୁତ ଖୁସି ହେଇଥିଲେ, ଆଉ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଲି। ଆଉ ସେମାନେ ମଧ୍ୟ କିଛି ମୋତେ କହିଥିଲେ ସେ ସମୟରେ, କାହିଁକିନା ମନ୍ଦିରରେ ଗୀତ ବାଜୁଥିଲା ତ କପିରାଇଟ୍ ଲାଗିଯିବ ବୋଲି ମୁଁ ମ୍ୟୁଟ୍ କରିବାକୁ ପଡ଼ିଲା, ଯେହେତୁ ତାଙ୍କ ଭଏସ୍ ମୁଁ ଆଣିପାରୁନି ସେମାନେ ଯାହା କହିଛନ୍ତି। ତେଣୁ ମନ୍ଦିରରୁ କିଏ ନିମନ୍ତ୍ରଣ କରିଥିଲେ, ମୋତେ ଦିଦି ନିମନ୍ତ୍ରଣ କରିଥିଲେ ମନ୍ଦିରକୁ ଆସିବା ପାଇଁ ଆଉ ପ୍ରସାଦ ପାଇବା ପାଇଁ। ତ ଏବେ ଆମେ ବସିନୁ, କିଛି ସମୟ ଭିତରେ ଆମେମାନେ ବସିଯିବୁ। ଆପଣ ଦେଖୁଛନ୍ତି ମୁଁ ଚାରିପଟ ବୁଲି ବୁଲି ସବୁ ଭିଜୁଆଲ୍ କ୍ଲିପ୍ ନେଇଯାଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଉଛି। ତ ଆପଣ ଯଦି ଭିଡ଼ିଓ ଟିକେ ଦେଖୁଛନ୍ତି, ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ କରିବେ। ଭିଡ଼ିଓ ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରିବି କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆପଣ ବେଲ୍ ଆଇକନ୍କୁ ତ ନିହାତି ଭାବରେ କ୍ଲିକ୍ କରୁଥିବେ, ତା ସାଙ୍ଗରେ ଅଲ୍ରେ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ।
ଆପଣ ଏଇଭଳି ଯଦି ଭିଡ଼ିଓ ଦେଖିବାକୁ ଚାହାନ୍ତି, ଅଲ୍ରେ ଆପଣ କ୍ଲିକ୍ କରିଦେବେ ଆଉ ସର୍ବପ୍ରଥମେ ଆପଣଙ୍କ ସ୍କ୍ରିନ୍ରେ ମୋ ଭିଡ଼ିଓ ପଳାଇ ଆସିବ। ଏଇଠି ଆମେ ଏବେ ଲୋକ ଖାଇକି ଉଠିଗଲେଣି ଗୋଟେ ବ୍ୟାଚ୍। ଏଠି ଦିଦି ଛିଡ଼ା ହେଇଛନ୍ତି, ଆପଣ ଦେଖିପାରୁଛନ୍ତି ମୋ ସାମ୍ନାରେ। ତ ଆମେ ଅଛୁ, ବାକି ଚାରିପଟେ ବି ସମସ୍ତେ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ଆଉ ଜାଗା ନାହିଁ, ବର୍ଷା ହେଇଛି, ସବୁ ଜାଗା ଓଦା ହେଇଛି। ଆମେ ଏଇଠି ଗୋଟେ ଗୋଟେ ବ୍ୟାଚ୍ ହେଇକିରି ଆମେ ମିଶିକିରି ବସିବାକୁ ପଡ଼ୁଛି। ତ ଆମେ ଏଇଠି ଛିଡ଼ା ହେଇଯାଇଛୁ। ପ୍ରଥମ ବ୍ୟାଚ୍ଟି ଯାଇଛି, ସେକେଣ୍ଡ ବ୍ୟାଚ୍ ଚାଲିଛି। ଏହାପରେ ଆମ ବ୍ୟାଚ୍ ରହିବ। ଆମ ବ୍ୟାଚ୍ରେ ଆହୁରି ବହୁତ ଲୋକ ରହିଛନ୍ତି। ଆଉ ଗୋଟେ ସାଇଡ଼୍ରେ ମଧ୍ୟ ବହୁତ ଲୋକ ଖାଉଛନ୍ତି। କିଛି ମା ଭଉଣୀମାନେ, ଭାଇମାନେ ଆମର ଧୀରେ ଧୀରେ ଆସୁଛନ୍ତି। ଏଇଠି ଆମର ଖାଇବା ପିଇବା ଚାଲିଛି। ସେଇ ବ୍ୟାଚ୍ଟା ଏପର୍ଯ୍ୟନ୍ତ ସରିନି। ଆମେ ସବୁ ସାଇଡ଼୍ ନେଇକି ଛିଡ଼ା ହେଇଯାଇଛୁ, କାରଣ ଜାଗା ଟିକେ ସର୍ଟେଜ୍, ସେଥିପାଇଁ ଟିକେ ଛିଡ଼ା ହେବା ପାଇଁ ପଡ଼େ। ପୁଣି ଥରେ ଆମେ ଫେରି ଆସିଲେ ବାବାଙ୍କ ମନ୍ଦିରକୁ। ଆଉ ମନ୍ଦିର ଭିତରେ ଆମର କର୍ତ୍ତା କର୍ତ୍ତି ଅଛନ୍ତି, ସିଏ ମଧ୍ୟ ବାବାଙ୍କର ଲାଗି ପ୍ରସାଦ ସମସ୍ତଙ୍କୁ ଦେଉଛନ୍ତି, ଆମକୁ ମଧ୍ୟ ଦେଇଛନ୍ତି। ତ ତାଙ୍କୁ ଆମେ ତ ଦେଖିଲେ, ବାବାଙ୍କ ଦର୍ଶନ ଆମେ କଲେ। ଆଉ ଆମେ ପୁଣି ବାବାଙ୍କ ଦର୍ଶନ କରିକି ପୁଣି ଆମେ ସେ ଜାଗାକୁ ଫେରିଯିବା। ଯେଉଁଠି ଖାଇ ବସିଛନ୍ତି, ସେ ଜାଗାକୁ ଆମେ ଫେରି ଆସିଲେ। ପୁଣି ଆମର ବ୍ୟାଚ୍ଟି ବସିଲେ। ଏବେ ଖଲି ଲାଗିଗଲା ସମସ୍ତଙ୍କ ପାଖରେ। ୟା ପରେ ଦେଖନ୍ତୁ, ଛୋଟ ଛୁଆଟିଏ ମଧ୍ୟ ଆଣୁଛି। ପୁଣି ଆମର ଅନ୍ନ ବଢ଼ା ଚାଲିଲା। ୟା ପରେ ଡାଲମା, ଆମ୍ବୁଲ ରାଇ, ଶାଗ। ବହୁତ ଟେଷ୍ଟି ହେଇଥିଲା ଖାଇବା, ବହୁତ ଟେଷ୍ଟି ହେଇଥିଲା। ଡାଲମା ଆଉ ଆମ୍ବୁଲ ରାଇ ଆପଣ ଦେଖିଥିଲେ ଲାଗିଲା। ତାପରେ ଶାଗ ଦିଆଯାଉଛି ଆଉ କ୍ଷୀରି ଦିଆଯାଇଛି।